ଦେବି ଦେବି କହିକି।
ସକାଳୁ ଉଠି ଦେବ ଆଜି କିଚେନରେ ଯୁଦ୍ଧ କରୁଛନ୍ତି, ଗୋଟେ ଏଗ୍ ଆମଲେଟକୁ ଓଲଟେଇ ପାରୁନାହାନ୍ତି। ଫାଇନାଲି ତାକୁ ଚାରି ଖଣ୍ଡ କରିକି ଓଲଟେଇ ଦେଲେ। ଆଉ ମୁଁ ଟିକେ ସ୍ୱାମୀଙ୍କୁ ବ୍ରେଡ୍ କାଟିବାରେ ହେଲ୍ପ କରିଦେଲି ଆଉ ବଳିଥିବା କେଶର ଡଗିମାନଙ୍କ ପାଇଁ ଭାଜିକି ଥୋଇଦେଲି। ଦେନ୍ ଆମେ ଦି ଜଣ ମିଶି ବ୍ରେକଫାଷ୍ଟ ଫିନିଶ କଲୁ। ତାପରେ ମୁଁ ଲଞ୍ଚ ପ୍ରିପାରେସନ ପାଇଁ କିଚେନକୁ। ଆଉ ଆଜି ଲଞ୍ଚରେ ବନିଥିଲା ଏଇ ସବୁ ଆଇଟମ୍। ଖାଇବା ଫିନିଶ କରି ମୁଁ ଟିକେ ରେଷ୍ଟ କରୁଥିଲି ଆଉ ଆପଣମାନଙ୍କର ଏତେ ସାରା ଡିଏମ୍, କୋଉ ନାଇଟ୍ କ୍ରିମ୍ଟା ସବୁଠୁ ବେଷ୍ଟ ବୋଲି ଆପଣମାନେ ମୋତେ ପଚାରିଛନ୍ତି। ବଟ୍ ସେଇଟା ତ ମୁଁ ଆଗରୁ ବି ଆପଣଙ୍କୁ ବହୁତ ଥର କହିଛି ଏଣ୍ଡ ସେଇଟା ମୋର ବି ଫେଭରେଟ୍। ସେଇଟା ହେଉଛି 2% kojic acid night cream by Dermdoc। ଏଇଟାକୁ ମୁଁ ବହୁତ ଆଗରୁ ମୋ ଫେସ୍ରେ ଥିବା ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନକୁ ଦୂର କରିବାକୁ ୟୁଜ୍ କରିଥିଲି। ଆଉ ଏଇଟା ମୋ ଫେସ୍ରେ ଏତେ ବଢ଼ିଆ କାମ ଦେଲା ଯେ ମୁଁ ଏଇଟାକୁ କଣ୍ଟିନ୍ୟୁଅସଲି ୟୁଜ୍ କରୁଛି ଆଉ ଏଇଟା ଏବେ ମୋର ଫେଭରେଟ୍ ନାଇଟ୍ କ୍ରିମ୍ ହେଇଯାଇଛି। ଏଥିରେ ଲୋ ଇରିଟେସନ ରିସ୍କ ରହୁଛି compare to pharma kojic acid। Stable formulation ସହିତ 10x better result Dev than any DIY। ଏଥିରେ ଅଛି 3x brightening power like kojic acid, alpha arbutin and niacinamide, ଯୋଉଟାକି ଆମ ସ୍କିନ୍ର ଡିପ୍କୁ ଯାଇକି ସ୍କିନ୍ରେ ଥିବା ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନକୁ ଦୂର କରିଥାଏ, ସ୍କିନ୍କୁ ବ୍ରାଇଟର, ହେଲ୍ଦିୟର ଆଣ୍ଡ ଗ୍ଲୋଇଂ ବନେଇଥାଏ, and this is suitable for all skin type. And ୟାକୁ ଆପଣ ଡେଲି ୟୁଜ୍ ବି କରିପାରିବେ, କାହିଁକି ନା ୟାର ଟେକ୍ସଚର ବହୁତ ହି ଭଲ, ଆପଣଙ୍କ ଫେସ୍ରେ ଚିପଚିପା ଜମା ବି ଲାଗିବ। ଏଣ୍ଡ ଆପଣଙ୍କୁ ଅଧିକ ମେହନତ କରିବାର ଦରକାର ନାହିଁ। ଓନ୍ଲି ରାତିରେ ଲଗେଇକି ଶୋଇ ପଡ଼ନ୍ତୁ ଆଉ ସକାଳୁ ଉଠିକି ଗ୍ଲୋ ଦେଖନ୍ତୁ। ଏଣ୍ଡ ମୁଁ ୟାକୁ କିଛି ଦିନ ହବ କଣ୍ଟିନ୍ୟୁଅସଲି ୟୁଜ୍ କରୁଛି ଆଉ ମୋ ସ୍କିନ୍ର ଟ୍ରାନ୍ସଫର୍ମେସନ ଆପଣ ଦେଖିପାରୁଥିବେ। ସୋ ମୋର ପସନ୍ଦ କୋଜିକ୍ ନାଇଟ୍ କ୍ରିମ୍। ଯଦି ଆପଣଙ୍କୁ ବି ଏମିତି କୋରିଆନ୍ ଲାଇକ୍ ଗ୍ଲାସ୍ ସ୍କିନ୍ ଦରକାର, ତାହେଲେ ପ୍ରଡକ୍ଟଟି purplle.comରୁ ନେଇପାରିବେ, ନହେଲେ ଉପରେ ବି ମୁଁ ଟ୍ୟାଗ୍ କରିଛି।